ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଟିକେ ଗରମ ଲାଗୁନି କ'ଣ ପାଇଁ କେଜାଣି ସକାଳୁ ରେଡ଼ି ହେଲା ପରେ। ଆଉ ଚାଲନ୍ତୁ ଏବେ ଯିବା ତଳକୁ ଆଉ ପୂଜା କରିବା। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, ଆଉ ଆଜି କାମ ପୁଣି କ'ଣ କେମିତି କେତେ ମାନେ ହେଇଛି ଦେଖେଇବି, ଆଉ ଆଜି ବି କ'ଣ ହେବ ସବୁ, ଆଉ ସବୁ କିଛି ଦେଖିବେ। ସେଥିପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଏବେ ଯିବା ତଳକୁ, ଚାଲନ୍ତୁ। ଟୁଣଟୁଣା।
ଏଇଠି ଦେଖନ୍ତୁ, ଆଜିର ପୂଜା ମୋର ସରିଗଲା। ଆଉ ଆଜି ଟିକେ ସବୁଦିନ ଅପେକ୍ଷା ଫୁଲ କମ୍, କାହିଁକିନା ଆମ ଗଛ ଯେଉଁ ଘର ପଛପଟେ ଦୁଇଟା କାମ ହେଉଛି ବୋଲି ଏସବୁ ହାଣି ଦେଇଛନ୍ତି। ସେଇଠୁ ଆଜି ଫୁଲ ବେଶୀ କିଛି ବାହାରିନି, ସେଥିପାଇଁ। ହେଲେ ବି ଠିକ୍ ଅଛି, ଚଳିବ, ଯେତିକି ବି ଅଛି କିଛି ନାହିଁ। ମାନେ ନହେଲେ ମୋ ମନ ଦୁଃଖ ହେଇଥାନ୍ତା ଯଦି ବହୁତ କମ୍ ଫୁଲ ବାହାରିଥାନ୍ତା। ଆଉ ଯାହା ବି ହଉ, ପୂଜା ତ କରିସାରିଲେଣି, ସମସ୍ତେ ଠାକୁରଙ୍କୁ ପ୍ରଣାମ କରିନେବା। ଆଜିର ଗୋଟେ ସୁନ୍ଦର ଦିନର ଶୁଭାରମ୍ଭ କରିବା। ତାହେଲେ ଚାଲନ୍ତୁ, ଆଉ ପବିତ୍ର ଠାକୁର ପୂଜା କରି ମନକୁ ଶାନ୍ତ କରି ଅନ୍ୟ କିଛି କାମ କରିବା।
ଏଠି ସାଙ୍ଗମାନେ, ଆମେ ପୂଜା ସାରିକି ଆସିଲେଣି। ଚାହା ପିଇନି ଏପର୍ଯ୍ୟନ୍ତ, କାହିଁକିନା ଆଉ ଟିକେ ଚା ବସେଇଲି। ଚା ଥିଲା ଅଳ୍ପ, ସେଇଥିରେ ଆଉ ଟିକେ ବସେଇଦେଲି। ଆମର ବାଦାମ ଛଡ଼େଇବାକୁ ଆସିଲେଣି ଦୁଇ ଜଣ। ଆମର ଏଠି ଆସୁଛନ୍ତି ଆମ ସାହିରୁ। ଆଉ ଏଠି କ୍ଷୀର ଫୁଟଉଛି, ବାପା ଯଦି ମାନେ କ୍ଷୀର ସରି ରୁଟିରେ ଖାଇବେ। ଆଉ ଆଜି କିଛି ହେବନି, କାହିଁକିନା ଖାଲି ଆଳୁ ସିଝା ହେଇଛି, ପଖାଳ ଖାଇବେ। ଏଠି ବାଇଗଣ ପୋଡ଼ା ହେଇଛି, ଟମାଟୋ ବି ପୋଡ଼ା ହେଇଛି। ଆଉ ଏଠି ଭଜା ଦେଖନ୍ତୁ, ରାତିରୁ ଏତିକ ଥିଲା, କାହିଁକିନା ଇଏ କାଲି ଖାଇଲେନି, ସେ ଜଣେ ବଡ଼ବାପାଙ୍କ ଘରେ ଖାଇ ଦେଇକି ଆସିଥିଲେ। ଆଉ ଆମ ଦାଦା ହେରିକା ସେସବୁ ଖରାରେ କାମ ଫାମ କଲାବେଳକୁ ଖାଇବାକୁ ଇଚ୍ଛା ହେଉନି, ଖାଇଲେନି। ଆଉ ଆମେ ବି ସବୁ କମ୍ କମ୍ ଖାଇଲୁ, ଇଚ୍ଛା ହେଲାନି। ଆଉ ରୁଟି ବି ଏଠି ବହୁତ ସାରା ଅଛି, 6 ପଟ କି 7 ପଟ। ଆଉ ଯେହେତୁ ଖାଇଲେନି କେହି, ରହିଗଲା, ଆଉ ହେବାର ନାହିଁ, ଆଉ ଖାଲି ପଖାଳ ଖାଇବେ। ମୁଁ ଯାଉଛି ପଖାଳଟା ଟିକେ ସାଇଜ୍ କରିଦେବି ଧୁଆ ଧୁଇ କରିକି। ଆଉ ଏଠି ଚାହାଟା ବନେଇକି ନେଇ ତାଙ୍କୁ ଟିକେ ଦେଇ ଆସେ, ଯିଏ ଆସିଛନ୍ତି ଆମର ବାଦାମ ଛିଡ଼ାଇବା ପାଇଁ। ଆଉ ତାପରେ ମୁଁ ଖାଇବି। ଆଉ ଦେଇ ଦେଇ ଆସିଲେ। ଆଉ ଏପଟେ ଆମର ମିସ୍ତ୍ରୀ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି, ଆସିବେ ଆଉ କାଲି। ଆମର ଆକ୍ଚୁଆଲି ସେଇଟା ଯେଉଁ ସେ ଯେଉଁ ରଡ଼ଟା ଯେଉଁ ଢଳେଇ ହେଇଛି, ମାନେ ସେଇଠି ଗୋଟେ ଖୁଣ୍ଟ ଦିଆହେବ, ପାଚେରୀଟା ଟିକେ ଷ୍ଟ୍ରଙ୍ଗ ରହିବ ବୋଲି। ଆଜି ସେତିକ ବସାରିଲା ପରେ ଆଉ ଯାହା ହେବ। ଆଉ ଏମାନେ ସମସ୍ତେ ବାପା ଆମର ଆଜି 5 ଜଣ, ମାନେ ମୂଲିଆ ଯେଉଁ ଆସନ୍ତି, ଯେଉଁ ଗାଡ଼ିରେ ଯେଉଁମାନେ ସବୁ ଯାଆନ୍ତି ବୁଲି ବୁଲି କାମ କରନ୍ତି, 5 ଜଣ ମୂଲିଆ ଆମର ଆଜି ବାଦାମ ବିଲରେ ପଡ଼ିଛନ୍ତି। ତେଣୁ ବାଦାମ ଉପୁଡ଼ା ହେଉଛି, କାହିଁକିନା ଏଇ ମାନେ ସେପଟୁ ତ ପଳେଇ ଆସିଥିଲା ସବୁ, ଏପଟ ସାଇଡ଼ରୁ ସବୁ ଉପୁଡ଼ା ଉପୁଡ଼ି କରିଦେଲେଣି। ବିଲ ପାଖରେ ଆଉ ବିଲ ନ ରହିଲେ ମାନେ ଇଏ ଉପାଡ଼ି ନେଇଯିବ, ହୁଏତ ଗାଈ ପଶି ଖାଇଦେବେ, ଇଏ କରିବେ, ନଷ୍ଟ ହେଇଯିବ। ସେଥିପାଇଁ ଯେହେତୁ ଆମର କାମ ବି ଚାଲିଛି, ଇଆଡ଼େ ରହିବାକୁ ପଡ଼ୁଛି ଜଣେ ଦୁଇ ଜଣ, ସେଥିପାଇଁ ସେପଟ। ଆଉ ବାପା ବି ତ ଆମର ଉପାଡ଼ି ପାରୁନାହାନ୍ତି, ତାଙ୍କ ଦେହ ଖରାପ ହେଲା ଦିନ ଆଉ ଉପୁଡ଼ା ଉପୁଡ଼ି କରୁନାହାନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ହେବ ବୋଲି। ଦାଦା ବି ଏକୁଟିଆ, ସିଏ କେତେ ଆଉ କରିବେ ଯେ। ସେଥିପାଇଁ ଆଜି 5 ଜଣ ଲୋକ ପ୍ଲସ୍ ଦାଦା ପ୍ଲସ୍ ଇଏ ବି ଅଛନ୍ତି ବୋଲି ଘରେ, ଇଏ ସକାଳ ଟାଇମ୍ ବି ଯାଇଛନ୍ତି। ମିସ୍ତ୍ରୀ ଆସିଲା ପର୍ଯ୍ୟନ୍ତ ସେ ସେଠି ଟିକେ ରହିବେ, ତାପରେ ପଳେଇ ଆସିବେ, ଏଠି ରହିବେ। ଆଉ ବାପା ବି ପଛରେ ଯାଇଛନ୍ତି। ଆଉ ଏତିକ ଲୋକ ଆମର ସବୁ ଉପାଡ଼ୁଛନ୍ତି ବାଦାମ। ଆଉ ସେଇମାନେ ଯେଉଁ ଗାଡ଼ିରେ ଯେଉଁମାନେ ଆସନ୍ତି, ଯେଉଁ ଶ୍ରମିକ, ସେମାନେ ଯେଉଁ ଉପାଡ଼ନ୍ତି, ସେମାନେ ପଇସା ନିଅ ସରି ମାନେ ଖାଆନ୍ତିନି। ଆମ ମାନେ ଘରେ ଯାହା ଚାହା ଜଳଖିଆ ଅନ୍ୟମାନେ ଯେମିତି ଖାଆନ୍ତି, ସେମାନେ ସେମିତି ଖାଆନ୍ତିନି। ସେମାନେ ତାଙ୍କର ଖାଇବା ନେଇକି ଆସନ୍ତି, ସେମାନେ ଖାଲି ପଇସା ନେଇକି ଯିବେ ଉପାଡ଼ି ସାରିଲେ। ଆଉ ବାସ୍ ସେତିକି। ଚାଲନ୍ତୁ ବନେଇଦେବା ଚା, ଦେଇ ଆସିବା। ମିସ୍ତ୍ରୀ ଆସିଲେ ଏଇନା ଷ୍ଟାର୍ଟ ହେବ।
ମୁଁ କ'ଣ କରିବି? ମାର୍କେଟ ଗଲି, ହେଲା ନା?
ହୁଁ।
750 ଟଙ୍କା ବିକିନି, 760 70, ଖର୍ଚ୍ଚ ହେଲା 20, ଏଟାକୁ ବିରି ନେଇଆଇନି, ଗଲା।
ସେ ଦି ଜଣ ସଜ କରୁଛନ୍ତି।
ବୋଉ କକ ନଗେଇଦବ। ହଁ, ସେ ସବୁ ଆମ ଆରାମସରେ ବୋଉ ନଗେଇଦବ। ଦେଲୁ ଦେଇ ତୋର ତ ଖାଲି ଆଉ କିଛି ନାହିଁ, ପୁଅ ପିଲାଙ୍କ ନମ୍ବର। ମୋ ଜହ୍ନ ମାମୁଁ ସାଙ୍ଗେ କିଏ।
ଆଜି ନୂଆ କଳା ମୋ ଧନର ନା ହେଇଲୋ। ପଇସା ଦେଇଦବୁ, ଜେଜ ଠାରୁ ଆଣିକି ପଇସା ଦବୁ। କୁକୁଲୁ, ହଇ ଦବୁ ନା? କ'ଣ କହିବୁ ଜେଜୁଙ୍କୁ?
ପାଟି କଲା। ଆମ ପୁଅ ରାକ୍ଷସ ଦେଖିବାକୁ ଯାଇଥିଲା ସେଇଠିକି। ଯେତେବେଳେ ରାକ୍ଷସ ଦେଖିବାକୁ ଯାଇଥିଲା, ସେତିବେଳେ କ'ଣ କଲା ନା ରାକ୍ଷସ, ଆଇବେ ଝିଅ, ମୋ ହାତ ଥରୁଛି, ନେ ତୁ, ମୋ ହାତ ଥରୁଛି।
ନିଅ, ଏଇଟା ଧର, ମୁଁ ଅଛି। ହାତ ଏଠି ଦିଅ ନା, ଏଠି ବା କ୍ୟାମେରାଟା। ଏଇଠି ଧର, ଏଇଠି ଏମିତି ଧର ନା, ଏମିତି ଏମିତି ଧର। ହାତଟା ପଛଆଡ଼େ କ'ଣ କଲ କଳାଟା?
ଓହୋ, ଇଏ କର। ସେଇଥିରେ ଲାଗିଛି ବୋଧେ।
ଦେଖିଆ ଆମ ଧନର।
କୁକୁ କଜଳ ମୋ ନନ୍ଦ ଆଖିରେ ହବ ଉଜଳ।
ଏଇଟାରେ ଜମା ଲଗେଇଦବନି, ସେଠି ଲଗେଇଦବ, ସାଇ ନାଇଁ ପୁରା ତା ସାଇଜ।
ମୋର ଏଇଟାରେ ସାଇଜ।
ନାଇଁ, ଏଥିରେ ହବନି ବାଗ, ଏଇଟାରେ ପୁରା ବୁଲିବ।
ଥାଉ, ସେତିକି ଥାଉ, ସେତିକି ଥାଉ।
ହଲା ନା ଟିକେ, ରହ ରହ।
ଏ ଧନ, ରାକ୍ଷସ ଆଇଥିଲା କୋଉଠି କନି ସପିନା ହାରୁ ଥାଉ, ସେତିକି ଥାଉ। ଖରା ଦିନ ଝାଳ ବୋଉଛି।
ଧନ ଏମିତି କଳା ଟିକେ ଟିକେ ଦେଖାଯାଉଛି କଣ?
ଆ ହଁ, ଭାତ ଖାଇଦିଅ।
ସାଙ୍ଗମାନେ, ଆଜି ଆମର ମାଛ ଆସିଛି। ଏଠି ମୁଁ ଭାଜୁଛି 2 ପିସ୍, ଆମେ ପଖାଳ ଖାଇବୁ ବୋଲି। ଆଉ ସବୁ ଏଠି ଚୁଲିରେ ଭଜା ହେବ। ଚାହା ବସେଇଛି ମିସ୍ତ୍ରୀଙ୍କ ପାଇଁ, ଆଉ ଏଠି ପଖାଳ ବାଢ଼ିକି ରଖିଛି, ଇଏ ଖାଇବେ ଆଉ ମୁଁ ଖାଇବି। ଅଛି ସେଥିରେ, ମୁଁ ନେଇ ଖାଇବି। ଆଉ ଏଇଠି ପିଆଜ ଫିଆଜ ଛଡ଼ା ହେଇକି ଅଛି, ଏଠି ବାଇଗଣ ପୋଡ଼ା ହେଇଛି, ଆଳୁ ସିଝା ହେଇଛି, ଆଉ ଏଠି ଭଜା ଯାଉଥିଲା। ଆଉ ଖାଇବ। ଆଉ ଏଇନା ଖାଲି ମୁଁ 2 ପିସ୍ ଭାଜି ଦେଉଛି, ଆମେ ଖାଇବୁ ବୋଲି ଭାତରେ। ମିସ୍ତ୍ରୀମାନେ ତ ଆସିସାରିଲେଣି, ଦେଖୁଛି। ଏଇ ଘରଟାରେ ବାଲି ପଡ଼ୁଛି। ରୋଷେଇ ଆମର ସେପଟେ ଭାତ ବସିଲାଣି। ଖାଇସାରିଲେ ତାଙ୍କୁ ଚା ଦେଇସାରିଲେ ଯାଇକି ଯାହା ମସଲା ବାଟିବି ଆଉ।
ଏଠି କ'ଣ ହଉଛି କି? ଭାଙ୍ଗୁଛନ୍ତି କେତେ ବାଡେଇକି ଘରକୁ ବାଗଉଛନ୍ତି, ଦେଖୁଛୁ ନା?
ତାରି ଘର ନୁହଁ ଘରେ?
ହୁଁ।
ତୋରି ଘର ଏଟା ତାକୁ।
ବାପା ଉଠୁନି।
ହଁ, ତୋ ଭକ ତୋ ଭାଗରେ ପଡ଼ିଛି ଏଇଟା।
କୁଆଡ଼େ? ଏଇଠୁ ବା କାମ ହଉଛି। ଚାଲିନି ଆଡ଼େ ଆଡ଼େ, ଏପଟକୁ ଏପଟକୁ I ବାପା, ଏପଟକୁ ପଳେଇ, ଖରା ହେଉଛି, ଖରାରେ ଗୋଡ଼ ତାତିଯିବ। ପଳେଇ ପଳେଇ, ଧୌଡ଼ିକି ପଳେଇ, ଧୌଡ଼ିକି ପଳେଇ ପଳେଇ ଶୀଘ୍ର। ଭଲ କି ବାଡ଼େଇ ଦିଅ ବସିକି। ବାଡ଼େଇ ତ ତାପରେ ଖାଲି ବଜୁରୀ ମସଲାଟା ଢଳା ହେଇଗଲେ ହେଲା।
ପାଣି ପଡ଼ିଲେ ଆଉ ଟିକେ ମୁଁ ଖାଲ ଟିକେ ପାଣି ନା ପାଣି।
ହୁଁ। ପାଇପଟା ଏଇଠି ଅଛି, ଏଇ ପାଇପଟାରେ ଏମିତି ଇଏ ନ ହବ, ମାନେ ନ ବାଜିବ କିଛି ଆଉ।
ହଁ, ସେଇଟା।
ହୁଁ, ଲେମ୍ବୁ ପାଣି ହେଲା, ଲେମ୍ବୁ ପାଣି, ଲେମ୍ବୁ ପାଣି ଟିକେ କର, ମିସ୍ତ୍ରୀ ପିଇବେ। ହୁଁ, ମିଠା ମିଠା ଟିକେ କର କର।
ଏଠି ଦେଖନ୍ତୁ, ମିସ୍ତ୍ରୀଙ୍କ ପାଇଁ ଥରେ ହେଇକି ଗଲା ବିଲକୁ ବାଦାମ ଯେଉଁମାନେ ମାନେ ଉପାରୁଛନ୍ତି, ଏବେ ହେଇଛି ଏତିକି। ଆମ ଯେଉଁ ରାଜମିସ୍ତ୍ରୀ ପିଇବେ। ଜଲଜିରା, ଲେମ୍ବୁ, ନଣ୍ଡା କ'ଣ ନଣ୍ଡା ନା ନଣ୍ଡା ବଗୁଲି ଆଉ ଚିନି, ଥଣ୍ଡା ମାନେ ପାଣି, ଫ୍ରିଜ୍ ପାଣି ପଡ଼ିକି ଆଉ ବନେଇଛନ୍ତି ମିଷ୍ଟର ମଲ୍ଲିକ ନା କଣ? ଭଲ ବି ଲାଗୁଛି। ହଉ, ନେଇଯାଅ ନେଇଯାଅ। ତାଙ୍କୁ ଟିକେ ଫୋନ୍ଟା ଦେଇ ଆସିଲୁ, ମା କାନ୍ଦିକି ତାଙ୍କୁ ଉଚ୍ଛନ୍ନ ହେଇଗଲେଣି। ବୁବୁ ଏଇଠି ତା ସାଙ୍ଗ ସହିତ ଦେଖୁଛି କାର୍ଟୁନ୍। କାମ ତ ହେଉଛି। ମିସ୍ତ୍ରୀ ଖାଉଛନ୍ତି ସେପଟେ, ଆମ ପୁଅ ନେଇ ଦେଖୁଛନ୍ତି।
ଆମର ଡାଲି ଅଛି।
ଏଇଠି ଦେଖନ୍ତୁ, କାମ ତ ହେଉଛି। ଏବେ ଖାଉଥିଲେ। ଏଇଠି ଟିକେ ଖୋଳା ହେଇଛି। ଏଇଠି ଯେଉଁ ଅଧାରେ ଅଛି, ଏଇଟା ଯାଇକି ପୁରା ଆମ ସେ ଗୁହାଳ ଘରେ ଲାଗିବ। ଆଉ ଏଇଗୁଡ଼ା ସବୁ ମାନେ ଅଛି ପ୍ଲାଷ୍ଟର ହେବାରେ, ଯେଉଁ ରଫ୍ ମରା ହେବ। ଏ ପାଚେରୀଟା ଏଇଠି ପିଲରଟା ଦିଆହେଲା। ଏତିକି ପଥର ଉଠିଯାଇଛି, ଆହୁରି ଉଠିବ। ଖାଲି ଅସନା କତରା ହେଇଛି ଚାରିଆଡ଼େ। କାମ ତ ଚାଲିଛି। ଏଇଟା ଆଜି ହବ। ଏଇଟା ଆଜି ମାନେ ବାଲି ପାଣି ଏସବୁ ପଡ଼ିକି ହେଇଛି। କ'ଣ ହବ ଫେରେ। ଆଉ ଖାଉଛନ୍ତି ମିସ୍ତ୍ରୀମାନେ, ଖାଇସାରିଲେ ଆମେ ଖାଇବୁ। ସେ ଆଂଶଟା ମରା ହେଲା। ଚାଲନ୍ତୁ ସେପଟେ ଦେଖିବା ମିସ୍ତ୍ରୀମାନେ ଖାଇଲେଣି କି ନାହିଁ।
ଫଟୋ ଗୁଡ଼ା ଉଠଉଛ?
କାଇଁ ଉଠଉଛ? କି ଗଲା ଯାଉନ, ଗାଧେଇବନି? ହଁ, ଦେଲେଣି ବା ବୋଉ। ଏଠି ଆମେ ଖାଉଛୁ ଭାତ, ମାଛ ତରକାରୀର ମୁଣ୍ଡ ଆଉ ନାଞ୍ଜ। ଏଥିରେ ମାଛ ତରକାରୀ। ତମକୁ ବି ମୁଣ୍ଡ ଦିଆହେଇଛି ମୁଣ୍ଡ।
ଏଟା ହେଉଛି ମଝିଟା, ଯୋଉଠି ମଝି ମୁଁ ଖାଇପାରିବି। ଏଟା ହେଲା ଆଳୁ, ହାଇବ୍ରିଡ଼ ଆଳୁ। ଦେଖନ୍ତୁ, ଏଇଟା ହେଲା ହାଇବ୍ରିଡ଼ ଆଳୁ।
ଏଇଟା ଦେଶୀ ଆଳୁ।
ଆଳୁ ଗୋଟା ଏ ଫାଳଟା ଅଧ କେଜି ଆଳୁ ଫାଳଟା। ଏ ମାଛ ଆଖି, ଏ ମାଛ ଆଖି, ଏଇଟା ମାଛ ଆଖି କ୍ରଚ୍।
ହଉ, ଖାଇଦିଅ, ମାଛ ଆଖି ଖାଇଦିଅ, ତମ ଆଖି ପୁରା ଲାଇଟ୍ ହେଇଯିବ। ଆମେ ବି ଯାଉଛୁ ଖାଇବୁ, ଆମେ ଭୋକ କଲାଣି। ଗୁଗୁଲ ତାର ଘଣ୍ଟେ ହେଲା ଶୋଇପଡ଼ିଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେଲା ସେ ଶୋଇଲାଣି। ସମସ୍ତେ ଖାଇସାରିଲେଣି। ଏ ଭାଇ, ତମେ ମାନେ ଆମକୁ ଅପେକ୍ଷା କରୁନ, ଖାଇଦେଉଛ ନା?
ଭୋକ ଲାଗିଲା, ଆଉ ଖାଇବୁନି।
ହଉ, ଆମେ ଯାଉଛୁ ବି ଖାଇବୁ। ଏବେ ଦେଖନ୍ତୁ, ଆମର କାମ ହେଉଛି ତଳେ। ସାଙ୍ଗମାନେ, ଏବେ ଖାଇକି ଆସିଲି ଆଉ ମୋର ହାଲତ ନାହିଁ, ମାନେ ଦେହ ଖାଲି କ'ଣ ହେଇଯାଉଛି। 3:30 ବାଜିଲାଣି ବୋଧେ। ଆଉ ଆଜି କାଲି ପୁଣି ଗୁରୁବାର, ଆଜି ଘର ପୋଛା ପୋଛି ସବୁ ହେବ, ଧୁଆ ଧୋଇ, ଠାକୁର ଘର ପୋଛା ପୋଛି, କେତେ କାମ। ଏବେ ଭାବୁଛି, ରିଅଲାଇଜ୍ କରୁଛି ଆମ ମାଆ ମାନେ କେତେ କାମ କରିଥିବେ ଆମେ ଯେତେବେଳେ ଛୁଆ ଛୁଆ ହେଇଥିବୁ। ଏବେ ତ ଏତେ ସୁବିଧା ଥାଇକି ଆମେମାନେ ଏତେ ହତାଶ ହେଇଯାଉଛୁ, ସେତେବେଳେ ସେମାନେ କେତେ ମାନେ ଷ୍ଟ୍ରଗଲ୍ କରିଥିବେ ପୁରା ଶାଶୁ ଘରେ ନା କ'ଣ? କ'ଣ କରିବା, ଆମେ ଭାବିଲା ବେଳକୁ ମୋତେ କାନ୍ଦ ମାଡ଼ୁଛି ସେତେବେଳେ କଥା। ଛୁଆକୁ ସମ୍ଭାଳିକି, ଆମ ଦୁଇ ତିନିଟା ଛୁଆଙ୍କୁ, ଘର କାମ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ସବୁକିଛି କେତେ ହଇରାଣ ହେଉଥିବେ ସତ କଥା। ଏବେ ତ ଆମ ହାତ ପାହାନ୍ତାରେ ସବୁ ସୁବିଧା, ସବୁ କିଛି, ତଥାପି ଆମେ ଏତେ ହାଲିଆ ହେଇଯାଉଛୁ। ଅବଶ୍ୟ ଆଗେ ଲୋକ କାମ କଲେ ବି ବଡ଼ିରେ ସେମାନଙ୍କର ଷ୍ଟ୍ରେନ୍ଥ ଥିଲା ସେତିକି, କିନ୍ତୁ ଏବେ ସେ ଯେତେ ସୁବିଧା ହେଉଛି, ଦେହରୁ ସେତେ ବଳ କମିଯାଉଛି, ତୁମ ଷ୍ଟ୍ରେନ୍ଥ କମିଯାଉଛି, ଆଉ କିଛି ଶକ୍ତି ନାହିଁ ଦେହରେ। ହବ ସେମିତି ନା। ଆଉ କାମଟା ସରିଗଲା ପରେ କିନ୍ତୁ ଯେଉଁ ଦେଖିଲେ ଖୁସି ଲାଗିବ ସବୁ କିଛି ନା ନୂଆ ନୂଆ କିଛି ଭଲ ଜିନିଷ ପାଇବାକୁ ହେଲେ, କିଛି ଖୁସି ପାଇବାକୁ ହେଲେ କଷ୍ଟ ନିଶ୍ଚିନ୍ତ କରିବାକୁ ପଡ଼େ, ସେ ଯାହା ବି କିଛି ହେଉନା କାହିଁକି। ତ ଏଇଟା ବି ଗୋଟେ ପ୍ରକାର ଖୁସି ମିଳିବ ନିଶ୍ଚିନ୍ତ। ସବୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଭଲ ସୁନ୍ଦର ଲାଗିବ। ଆଉ ସେଥିପାଇଁ କଷ୍ଟଟାକୁ ଟିକେ ଆଡ଼ଜଷ୍ଟ କରିନେବା। ଆଉ ତାହେଲେ ଏବେ ଟିକେ ଚାଲନ୍ତୁ ରେଷ୍ଟ ନେବା। ମୋର ଆଉ ପେସେନ୍ସ ବି ନାହିଁ କଥା ହେବା ପାଇଁ, ମୁଁ ବି ଭଲସେ କଥା ହେଇପାରୁନି। ଆଉ ଭାବିଲି କି ନା ଗୋଟେ ଗ୍ୟାପ୍ ହେଇଯାଉଛି, ମାନେ ମୋର ଇଣ୍ଟରାକ୍ସନ୍ ବେଶୀ ହେଇପାରୁନି। ମୁଁ ଅବଶ୍ୟ ଭିଡ଼ିଓ କରୁଛି, ଖାଲି ଏମିତି ବ୍ୟାକ୍ରେ କରିଦେଉଛି, ବେଶୀ କିଛି କଥା ହେଇପାରୁନି। ମାନେ କଥା କେମିତି ହେବି ମନେ ପଡ଼ୁନି। ଏକ ଜୋରେ ବ୍ୟସ୍ତ ଭିତରେ ମାନେ ଫୋନ୍
କେଉଁଠି ରହିଯାଉଛି, କ'ଣ କରୁଛି, ଫୋନ୍ଟା ନେଇକି ଆଉ କଲାବେଳକୁ ଆଉ ଥୋଡ଼ି ନା କିଛି ଜିନିଷ ମୋ ପାଇଁ ୱେଟ୍ କରିବ। ତଥାପି ଯେତିକି ପସିବୁଲ୍ ହେଉଛି, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚଉଛି ଆଉ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ତାପରେ ସବୁ ଜିନିଷ ଟିକେ ପୁରା ନର୍ମାଲ୍ ଇଏକୁ ଆସିଲେ ପୁଣି ଆଜି ଯେମିତି ଭିଡ଼ିଓ ପୁରା ହେଉଥିଲା, ସବୁ କିଛି ହେବ ସେମିତି। ଚେଷ୍ଟା କରିବି ଆହୁରି ବି କିଛି ଡିଫରେଣ୍ଟ ମାନେ କଣ୍ଟେଣ୍ଟ ଆଣିବା ପାଇଁ। ସବୁ ଏଇ ବ୍ୟସ୍ତ ଭିତରେ କିଛି ହେଇପାରୁନି। ଦେଖିବା, ତଥାପି ଆଉ ଟ୍ରାଏ କରିବି ଆଗକୁ। ତାହେଲେ ବି ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ଦେଖା ପୁଣି ସନ୍ଧ୍ୟାବେଳକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଏବେ ଯାଉଛୁ। ଆମର ଏଇଠି ପାଖରେ ଗୋଟେ ଯାତ୍ରା ହୁଏ, କମାଗଡ଼ ଗୋଟେ ନାଁ ଅଛି, ତ ସେଇଠିକି ଆମେ ଯାଉଛୁ ଏବେ ବୁଲିକି ଟିକେ ଆସିବୁ। ଆମେ, ମୁଁ, ଇଏ ପୁପୁନୁ ଆଉ ଗୁଗୁଲୁ, ଆମେ ଚାରିଜଣ ଯିବୁ। ସେଥିପାଇଁ ମୁଁ ରେଡ଼ି, ସେମାନେ ବି ରେଡ଼ି ହେଇଗଲେଣି। କଥା ହେଉଛନ୍ତି କୁଆଡ଼େ। କଥା ହେଇସାରିଲେ ଆମେ ଯିବୁ ବାହାରିକି। ଆଉ ଏ ଗରମରେ ତ କ'ଣ ଆଉ ସଜା ହେବି, ବାସ୍ ଏମିତି ନର୍ମାଲ୍ ଲୁକ୍। ତାହେଲେ ଏବେ ଚାଲନ୍ତୁ ଯିବା, ସେଠି ଯାଇକି ପୁଣି ଦେଖିବା କ'ଣ କେମିତି ରହୁଛି ସବୁ। ଚାଲନ୍ତୁ ଯିବା ଏବେ। ଏଠି ଆମେ ଏବେ ଆସି ପହଞ୍ଚି ଯାଇଛୁ, ଚାଲିକି ଯାଉଛୁ ନା ଷ୍ଟାଣ୍ଡରେ ଆମ ଗାଡ଼ି ରହିଗଲା। ଆମ
Front camera, front.
ଆମେ ଯାଇକି ଯାତ୍ରା ଭିତରେ ପହଞ୍ଚିକି ପୁଣି ଆପଣମାନଙ୍କୁ ଦେଖାଉଛି ଭିଉଟା।
ଏଇଠି ଫାଇନାଲି ଆମେ ଆସି ଏବେ ଯାତ୍ରା ଭିତରେ ପହଞ୍ଚି ଯାଇଛୁ। ପ୍ରଥମେ ଆସିକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମେ ଏଇଠି ପିଇବୁ ବୋଲି ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ଚାରିପାଖର ଭିଉଟା କେତେ ସୁନ୍ଦର ଅଛି। ଦୋଳି ଲାଗିଛି ଏଇଠି। ଆଉ ଯେହେତୁ ଆଜି ଦିନରେ ମାଛ ତରକାରୀ ଖିଆ ହେଇଥିଲା, ସେଥିପାଇଁ ଫାଷ୍ଟ ଗୋଟେ କୋଲ୍ଡ ଡ୍ରିଙ୍କ ଖାଇ, ମାନେ କୋଲ୍ଡ ଡ୍ରିଙ୍କ ପିଇବୁ ବୋଲି ଇଚ୍ଛା କଲୁ, କାହିଁକିନା ଝଡ଼ିଲେ ତ ପୁଣି ଖାଇବୁ କ'ଣ, ତ ସେଥିପାଇଁ। ଆଉ ଗୁଗୁକୁ ଏଇଠି ମୁଁ ପଚାରି, ଧନ, ଦୋଳି ଖେଳିବୁ ନା? ହଁ, ମୁଁ ଦୋଳି ଖେଳିବି କହୁଛି। ଆଉ ସେ ପୁରା ସାଇଲେଣ୍ଟ ହେଇଯାଇଛି ୟା ଭିତରେ। ଆଉ ଏଇଠି ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ତାପରେ ବୁଲାବୁଲି କରିବୁ। ଆଉ ଫାଷ୍ଟ ଏଇଟା ଏଣ୍ଟ୍ରି କରିକି ଆମେ ଏଠିକି ପଳେଇ ଆସିଛୁ। ଏଠି ଦେଖନ୍ତୁ, ମୋର କୋଲ୍ଡ ଡ୍ରିଙ୍କ ପିଇବା ଚାଲିଛି। ଯେହେତୁ ମୁଁ ହିଁ ବେଶୀ କହିଥିଲି ଯେ ମୁଁ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇବି, କାହିଁକିନା ଭଲ ଲାଗୁନଥିଲା। ଆଉ ଏଠି ଦୋଳି ଖେଳୁଛନ୍ତି ଛୁଆମାନେ। ଆଉ ଧନୁ ପଚାରିଲାଠୁ କହିଲା, ଏ ଦୋଳିଟା ସେ ଖେଳିବନି, ସେ ବଡ଼ ଦୋଳି ଯେଉଁଟା ରାମଦୋଳି କହୁଛନ୍ତି, ସେ ଏଇଟା ହିଁ ଖେଳିବ। ମୁଁ କହିଲି, ତୁ ଏଇଟା ଖେଳି ପାରିବୁ ନା? ନା, ହଁ। ଖାଲି ଅନଉଛି ଅନଉଛି ଦୋଳିକୁ। ଆଉ ଆମେ ଏବେ ଫାଇନାଲି ସବୁ ଯାତ୍ରା ଭିତରେ ତ ବୁଲୁଛୁ, କିନ୍ତୁ ଧନ ଜମା ଚାଲୁନି। ସେ କହୁଛି ମୋତେ କାଖା। ଆଉ ବିଚାରା ତା ବାପା ତାକୁ ଧରି ଧରି ନେଉଛନ୍ତି, କାହିଁକିନା ମୁଁ ତ ଧରିକି ଚାଲିପାରିବିନି ବେଶୀ ସମୟ। ଶାଢ଼ୀ ଫାଢ଼ୀ ପିନ୍ଧିଛି, ମୋତେ ମାନେ ଅନକମ୍ଫର୍ଟେବଲ୍ ଲାଗିବ। ସେଥିପାଇଁ ସିଏ ଧରି ଧରି ଚାଲିଲେ। ତଥାପି ମୁଁ କାଖେଇଲି, ଅଳ୍ପ ବାଟ କାଖେଇଲି। ଆମେ ବାସ୍ ଖାଲି ବୁଲାବୁଲି ତ କଲୁ। ଏଇଠି ସବୁ ଖାଇବା ଜିନିଷ। ଆଉ ଏଇଠି ଆମେ ଗୋଟେ ଜାଗାରେ, ଏଇଟା ପୁରା ସ୍ପେଶାଲ୍ ଗୁପଚୁପ୍ ଥିଲା। ଇଏ କହିଲେ ଏଇଠି ଖାଇବା ଟିକେ। ଏଇଠି ଆସିକି ଯାଇକି ଗୋଟେ ପ୍ଲେଟ୍ ଆଣିଲେ, ଆମେ ଖାଇଲୁ। କାହିଁକିନା ଆମେ ବେଶୀ ଆଣିଲେ କ'ଣ ହେବ, ଖାଇଲେ ଆଉ କିଛି ଖାଇ ହେବନି। ଏମିତି ଅଳ୍ପ ଅଳ୍ପ ହାଲକା ହାଲକା ଖାଇଲେ ତୁମେ ବହୁତ କିଛି ଜିନିଷ ବି ଟ୍ରାଏ କରିପାରିବ। ସେଥିପାଇଁ ଇଏ ଯେଉଁମାନେ ଗୋଟେ ପ୍ଲେଟ୍ ହିଁ ଆଣିଲେ, ଆଉ ଯେଉଁଟାକି ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ତାର ଗାର୍ନିସିଂଟା ଦେଖିବେ କେମିତି କରିଥିବେ। ସବୁଠାରୁ ଭଲ ହେଲା ତା ଟେଷ୍ଟ ଏତେ ବଢ଼ିଆ ଥିଲା ଯେ ଆଉ କୁହନ୍ତୁନି। ଦୁଇ ତିନିଟା ଏମିତି ଭାଗ ପଡ଼ିଲା ଜଣକା। ଗୁଗୁ ତ ମୂଳରୁ ଖାଇଲାନି ଏସବୁ ଜିନିଷ। ଆଉ ସିଏ ଆଜି କାହିଁ ଟିକେ ମାନେ ମାନ୍ଦା ମାନ୍ଦା ହେଉଥିଲା, ତ କ'ଣ ଭଲ ଲାଗୁନଥିଲା କି କ'ଣ। ଦେଖନ୍ତୁ, ଆହା, ଗୁପଚୁପର ଟେକ୍ସଚରଟା କେତେ ସୁନ୍ଦର ଲାଗୁଛି। ଏଇ ୟା ଖାଇ କହିଦେଲେଣି ଯେ ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଏଇଠି ଆମ ପୁପୁନୁ, ତାଙ୍କର ଗୁପଚୁପ ପ୍ରିୟ। ତାଙ୍କର ଗୁପଚୁପ, ଆଉ ସେ ଆଗରୁ କହିଦେଇଛନ୍ତି ସେ ଠୁଙ୍କା ପୁରୀ ଖାଇବେ, ଆଉ କିଛି ଖାଇବେନି। ଏଇଠି ଗୁପଚୁପ ଗୋଟେ ଗୋଟେ ଖାଇଦେଲୁ। ଆଉ ଏବେ ଏଇନା ମୋତେ ଖୋଇଦେବେ। ମୁଁ ଏଠି ଭଏସ୍ ଓଭର କରୁଛି, କାହିଁକିନା ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, କିଛି ଗୋଟେ ଫଟୋ ଉଠେଇଲି ଯେ ଭଲସେ ଫଟୋ ଉଠିଲାନି। ମୁଁ ଖାଲି କହୁଛି, ଟିକେ ଅନା, ଟିକେ ଫଟୋ ଉଠେଇବା। ଇଏ କ'ଣ କହିବେନି ସାଙ୍ଗମାନେ ଟିକେ ଫଟୋ ଉଠେଇବା ପାଇଁ। ଆମ ପୁପୁନ ଦେଖାଗଲେନି, ମଝିରେ ପଛପଟେ ଗଳି ଯାଇଛନ୍ତି, ମୋର ନଜର ନାହିଁ। ଆଉ ଏଇଠି ଆମେ ଟିକେ ଫଟୋ ଉଠେଇକି ପୁଣି ଚାଲିଲୁ। ଖାଲି ଏମିତି ବୁଲି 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 ସବୁ ପଳେଇଲୁ, କାହିଁକି ନା ମୁଁ ଖାଲି ଏତିକି ବାସ୍, ମୁଁ ଦେଖିନଥିଲି ଯାତ୍ରାଟା ବୋଲି। ଇଏ କହିଲେ ଚାଲ ଦେଖି ଆସିବା। ଆମ ପୁଅ ବି ଟିକେ ଇଣ୍ଟରେଷ୍ଟେଡ଼, ଆମ ପୁପୁନ ଟିକେ ବୁଲିବା ପାଇଁ। ଆଉ ଆମେ ଖାଲି ବୁଲାବୁଲି କଲୁ, କାହିଁକିନା ଏଇଥିପାଇଁ କିଛି ଜିନିଷ ଆମେ ବି ଆଣିଲୁନୁ। ଆମର ତ ଆଉ ଏଇ ରହିଲା 10 ଦିନ କି 12 ଦିନ ଆମ ଯାତ୍ରା। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭଲ କଥା, ଏଇ ଯେଉଁ କୁନି ପୁଅଟି ମୁଁ କାଖେଇଛି, ଏଇ କାହା ପୁଅ ମୁଁ ଜାଣିନି। ସେମାନେ ଆସିକି ମୋ ଭ୍ୟାନିଟିକୁ ଟାଣିକି, ମୋ ଶାଢ଼ୀକୁ ଧରି ମୋତେ ଟାଣୁଛି, କହୁଛି ମୋତେ କାଖା ବୋଲି। ମୁଁ ତାକୁ କାଖେଇଲି ଯେମିତି, ତା ବୁଢ଼ୀ ମା ଯିଏ ଆଉ ଡାକିଲେ ସେ ଆଉ ଗଲାନି ମାନେ ତାଙ୍କ ପାଖକୁ। ଏଇଠି ତାଙ୍କ ମମି ବି ଠିଆ ହେଇଛନ୍ତି। ସିଏ କେତେ ସମୟ ତା ମମିଙ୍କ ପାଖକୁ ବି ଗଲାନି। ତାପରେ ଦେଖି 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 ସେ ଚିହ୍ନିଲା, ତାପରେ ସେଠୁ ଗଲା। ଆଉ ମୁଁ ତାକୁ କାଖେଇଥିଲି ତ। ତାପରେ ଏଇଠି ପଳେଇ ଆସିଲୁ ଆମେ ଏବେ। ମୁଁ କହିଲି ଚାଲ ଖାଇଦେବା, କାହିଁକିନା ପୁଅଟା ବି ଟିକେ ଘୁମେଇଲା ଭଳିଆ ହେଲାଣି। ମୁଁ କହିଲି ଆଗ ଖାଇଦେବା, ଘର ପାଇଁ ପାର୍ସଲ୍ କରିନେବା, ଯିବା। କିନ୍ତୁ ଗୁଗୁର ଟିକେ ମାଇଣ୍ଡଟା ଥିଲା ସେ ଗୋଟେ ଗାଡ଼ି କିଣିବ ବୋଲି। ଆମେ ସେଇଠିକି ଯାଉଛୁ ଏବେ, ଗାଡ଼ି ଦେଖିବୁ। ଆଉ ଏଇଠି ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସେ ତାର କହିଥିଲା ଆସିଲା ବେଳକୁ ଗୋଟେ ଜେସିବି ହିଁ କିଣିବ, ଆଉ ଗୋଟେ ଜେସିବି ହିଁ ସେ କିଣିଲା। ଆଉ କିଣିଲା ପରେ ଏବେ ତା ମନ ଖୁସି। ଆଉ ଆମେ ଜେସିବିଟା ନେଇକି ଆସିଲୁ। ଆଉ ଭଲ ବି ଲାଗୁଛି ଜେସିବିଟା। ଆଉ କିଛି ଜିନିଷ ମୁଁ ଦେଖୁଥିଲି ପାହାପଛ ଏ ସେ ଇଏ କହିଲେ କାହିଁ ଏତେ ବାଟ ଏଇଟା ବୋହି ବୋହିକି ନେବା, ଆମର ତ ଆଉ କେତେ ଦିନ ରହିଲା ଯାତ୍ରା, ଯାହା କିଣିବା କଥା ସେଠୁ କିଣିବ, ଏଠି ଆଉ କିଛି କିଣନି। କିଛି ଜିନିଷ ମୋର ଆଣିବାର ଥିଲା, ପସନ୍ଦ ଥିଲା, ହେଲେ ବି ଇଏ କହିଲେ ଥାଉ ନିଅନି, ସେଇଠୁ କିଣିବ। ଗୁଗୁକୁ ମୁଁ କହିଲି ହସ, ସେ କିନ୍ତୁ ହସୁଛି। ମୁଁ କହିଲି ମନ ଖୁସି ତ? ନା ହଁ। ମୁଁ କହିଲି ହସ, ସେ କିନ୍ତୁ ହସୁଛି। ଆଉ ଏଇଟା ଆମ ବଡ଼ ସାର୍ଙ୍କର, ସେ କହିଲେ ଭାଉଜ ମୁଁ ଏଇ ଷ୍ଟିକର୍ ନେବି, ବହିରେ ଲଗେଇବି। ସେ ଆଉ ଗାଡ଼ି ଫାଡ଼ି ପାଇଁ ଜିଦି କରୁନାହାନ୍ତି। ଛୁଆବେଳେ ଯେତେବେଳେ ଆଉ ଟିକେ ଛୋଟ ଥିଲେ ଏବେ କିଣାକିଣି କରିବାକୁ କହୁଥିଲେ, ଏବେ କିନ୍ତୁ ଆଉ ସେସବୁ ଜିନିଷ ଆଉ କିଣୁନାହାନ୍ତି, କାହିଁକିନା ଆଉ କ'ଣ ହେବ ତାଙ୍କର। ସିଏ ତ ଯେତେବେଳେ ବି ଟିକେ ଫ୍ରି ପାଇଲେ ପାଠ ପଢ଼ାରୁ ଫୋନ୍ରେ ଟାଇମ୍ ସ୍ପେଣ୍ଡ କରିଦେଉଛନ୍ତି। ଆଉ ଏଇଠି ଦୁଇ ଜଣଙ୍କର ଯାହା ହଉ କିଣା ହେଇଗଲା। ଆଉ ଫାଇନାଲି ଏବେ ଆମେ ଯିବୁ ଖାଇବା ପାଖକୁ। ଆଉ ମୁଁ ଖାଲି ଟିକେ ଜିନିଷ ସବୁଠି ଦେଖି ଦେଉଥାଏ, କିନ୍ତୁ ଆମ ଯାତ୍ରାଠୁ ଏତେ ବି କିଛି ଖାସ୍ ଜିନିଷ ପଡ଼ିନଥିଲା। ଆଉ ଏଇଠି ଦେଖନ୍ତୁ ସବୁ ଯାତ୍ରା କ'ଣ ନାଟ୍ୟ ଆସି, ଆଜିର ଯାତ୍ରା ଆଗକୁ ଅଛି କ'ଣ ଦେଖାଉଛି। ଆଉ ଯାତ୍ରା ହେବ ଅଲରେଡ଼ି 3 ଦିନ ହେଲା ଆଜିକି ହେଲାଣି, ଆଉ 2 ଦିନ ବୋଧେ ହେବ ନା କ'ଣ। ନା ଏଇଠି ଦେଖନ୍ତୁ ଯାତ୍ରା ସବୁ ଲାଗିଛି। ଆଉ ଏଇଟା ଦେଖନ୍ତୁ ଗୋଟେ ହସ୍ତଶିଳ୍ପ ଯେଉଁଟା କୁହନ୍ତି, ଏଇଟା ହେଉଛି ସେଟା। ଆଉ ଗୋଟେ ଖାଇବାର ଇଏ, ତା ପୂର୍ବରୁ ଆମେ ଖାଇସାରିଲୁଣୁ ମାନେ ଯେଉଁ ଘୁଗୁନି, ଆଙ୍କୁ ଟିକେ ଘୁଗୁନି ଭଲ ଲାଗେ, ସେଥିପାଇଁ ସେ ଖୋଜି ଖୋଜି ସେଇ ଜାଗାଟାକୁ ପୁଣି ଆଇଲେ ଖାଇଲେ। ତାପରେ ଆମେ ଏଠିକି ଆସିଲୁ, ଆମ ପୁଅ ଖାଇବେ ଠୁଙ୍କା ପୁରୀ। ଆଉ ଗୁଗୁ ତାର ସେମିତି ବେଶୀ କିଛି ଖାଇଲାନି, ଟିକେ ଟିକେ ଖାଇଲା। ଆମ ପୁଅଙ୍କର ତ ପୁରା ଚଏସ୍ ଠୁଙ୍କା ପୁରୀ। ଆଉ ଇଏ କହିଲେ ହଉ ଆମେ ନେଇଯିବା ନହେଲେ ହେଲା। ମୁଁ କହିଲି ହଉ ଦେଖ ଖାଇଦେଇ ତ ପଡ଼ିବା, ଆଉ ଘର ପାଇଁ ଖାଲି ନେଇଯିବା। ଗୁଗୁ ତାର ଆମକୁ ଖୋଜୁଛି, ଖାଲି ଖୋଜିକି ଆମ କତିକି ପଳେଇ ଆଉଛି। ଏଇଠି ଦେଖନ୍ତୁ ଚୁଙ୍ଗୁ ମୁଙ୍ଗୁ ବସିଛନ୍ତି। ମୁଁ କହିଲି ଟିକେ ଫଟୋ ଉଠେଇଦେବା ତମର, ତାଙ୍କର ଟିକେ ଫଟୋ ଉଠେଇ ଦେଇଛି। କହିଲେ ବାପ କି ପୋଜ, କି ପୋଜ, ଗୁଗୁର କି ଆକ୍ସନ୍, ବାବରେ ଗେଲ କରୁଛି ତା ଦାଦାକୁ। ଫଟୋଟା କ୍ଲାରିଟି ଉଠିନି। ଆଉ ଏଇଠି ଆସିଗଲା ମୋର ଚାଉମିନ। ମୋର ଆଉ ମନେ ନାହିଁ ଯେ ଏଠି ଆଇଁଷ ଫାଇଁଷ ହୁଏନି ବୋଲି, ନହେଲେ ମୁଁ ଚାଉମିନ ଖାଇନଥାନ୍ତି।
ଗୁଗୁକୁ ନିଦ ମାରିଲାଣି ବୋଲି ସେ ପୁରା ତାର ବସିଛି ଚୁପଚାପ। ପୁନୁ ପୁରା ୱେଟ୍ କରୁଛନ୍ତି ଠୁଙ୍କା ପୁରୀ କେତେବେଳେ ଆସିବ। ଆଉ ମୋ ଖାଇବାଟା ଆଗ ପଳେଇ ଆସିଲା, ମୁଁ ଆଉ ଧରିକି ବଇଛି। ଆଉ ଆସିଲେ ସବୁତକ ଆମେ ମିଶିକି ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାଉମିନଟା। ତାପରେ ଏଇ ମୋ ଧନ କହୁଛି ମୁଁ ଖାଇ।
ଖା ଖା। ଠୁଙ୍କା ପୁରୀ ଆସିଗଲା ଆମର, ଚାଟ୍ ଆସିଗଲା, ଆମ ଖାଇବା ରେଡି।
ନେ ବାବା, ବଢିଆ ଲାଗିବ।
ଏଇଠି ଆମେ ଆସିଗଲୁ ଏବେ ଘରକୁ। ଆଉ ଆସିକି ଘରେ ଖାଇଲେ ସାନ ଭାରିକା। ଆମେ ଆଣିଥିଲୁ ଚାଟ୍, ଠୁଙ୍କା ପୁରୀ ଆଉ ମଟର ଆଣିଥିଲି, ସୋଲା ଆଣିଥିଲି, ଝାଲ ମଟର ଯେଉଁ ଆଣିଥିଲି। ଟିକେ ଲେଟ୍ ହେଲା, କାହିଁକିନା ଏଇ ଗାଡ଼ି ଚାବିଟା କେଉଁଠି, ସରି ଚାବି ନୁହଁ, ଗାଡ଼ି ଯେଉଁ ଟିକଟଟା କେଉଁଠି ହଜେଇ ଦେଲେ। ଆମକୁ ଜଣଙ୍କ ରେଫରରେ ଆସିବାକୁ ପଡ଼ିଲା। ତାଙ୍କୁ ଫୋନ୍ କଲୁ, ସିଏ ଆସିଲେ ପୁଣି। ଆଉ ଏମିତି ସବୁ କିଛି ହେଲା। ତାପରେ ଆଉ ତ ଭଲ ଲାଗୁନି, କାହିଁକିନା ଦିନସାରା କାମକୁ ସିଆଡ଼େ ବୁଲିବାକୁ ଗଲୁ। ପୁଅ ତାର ଶୋଇପଡ଼ିଲାଣି, ଇଏ ବି ଶୋଇପଡ଼ିଲେଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।